ସମସ୍ତେ ତ କୁହନ୍ତି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ, କିନ୍ତୁ ମୋତେ ତ ଆଜି ଲାଗୁନି ଯେ ସେମିତି କିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଲା ଭଳିଆ, କାହିଁକିନା ଇଣ୍ଡିଆ ଜିତିକି ଅଛି, 99% ଇଣ୍ଡିଆ ଜିତିକି ଅଛି। But still then cricket uncertain game, ସମସ୍ତେ ଜାଣିଛନ୍ତି, କିଛି ବି ହେଇପାରେ at the end of the day। କିନ୍ତୁ ଯଦି ଟିମ୍କୁ କମ୍ପେୟାର କରିବା, ନିଶ୍ଚିତ ଭାବରେ ଇଣ୍ଡିଆ 80, ପାକିସ୍ତାନ 20%ରେ ଅଛି। ନିଶ୍ଚିତ ଭାବରେ ଆଜ୍ ଏ ଇଣ୍ଡିଆନ୍ ସିଟିଜେନ୍, ଆମେ ଆଜ୍ ଏ ଟ୍ରୁ ପ୍ୟାଟ୍ରିଅଟ୍, ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଆମେ ବି କେବେ ଚାହିଁବୁନି ଯେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉ, କିନ୍ତୁ ଆମେ ପଲିଟିକ୍ସ ଆଉ ସ୍ପୋର୍ଟସକୁ ଅଲଗା ରଖାଯାଉ ସମସ୍ତେ କହିଲେ, ଇଭେନ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଆଲାଉ କଲେ ଖେଳିବା ପାଇଁ, ନହେଲେ ଇଣ୍ଡିଆନ୍ ପ୍ଲେୟାର ବି ରାଜି ନଥିଲେ, କୌଣସି ଆଡ଼ୁ ସପୋର୍ଟ ବି ମିଳୁନଥିଲା ଯେ ମ୍ୟାଚ୍ଟା ହଉ କହିକି। କିନ୍ତୁ ଆଜ୍ ଏ ସ୍ପୋର୍ଟସମ୍ୟାନ୍ ପାଇଁ ତ ଖେଳ ତ ଦରକାର। ଏମିତି କେତେ ସେ କାଣ୍ଡ କରି କରି ଚାଲିଛନ୍ତି, ତ ସ୍ପୋର୍ଟସକୁ ତ ଅଲଗା ରଖିହେବନି। ବଟ୍ ଯାହା ବି ହେଉ, ଯାହା ଦୁଃଖ ଥିଲା ସମସ୍ତଙ୍କର, ଇଣ୍ଡିଆ ଜିତିକି ସମସ୍ତଙ୍କ ମନ ଶାନ୍ତି କରିଦେଇଛି। ଆଉ ଇଣ୍ଡିଆର ସବୁଆଡ଼େ ଚର୍ଚ୍ଚା ବି ହେଇଗଲା, ଯାହା ବଦଲା ନେଇଗଲା ଆମ ଇଣ୍ଡିଆ ପହଲଗାମ ଆଟାକ୍ର। ସେ ଅପରେସନ୍ ସିନ୍ଦୁର ଯେମିତି ମାରିକି ଉଡ଼େଇକି ଆସିଥିଲା ପାକିସ୍ତାନକୁ, ସେମ୍ ଏଇ ଜିନିଷ ଗ୍ରାଉଣ୍ଡରେ ବି, କ୍ରିକେଟ୍ ଗ୍ରାଉଣ୍ଡରେ ବି ଇଣ୍ଡିଆ ସେମ୍ ରେଜଲ୍ଟ କରିଛି। Not only Surya Kumar Yadav, ପୁରା ଏଣ୍ଟାୟାର ଟିମ୍ ଯେ ହ୍ୟାଣ୍ଡସେକ୍ କଲେନି, ମୁଁ ତ କହିବି କିଛି ଖରାପ କରୁନାହାନ୍ତି, ବହୁତ ଭଲ କାମ କରୁଥିଲେ ହ୍ୟାଣ୍ଡସେକ୍ ନ କରିକି। ହ୍ୟାଣ୍ଡସେକ୍ ହେବା ଉଚିତ ବି ନୁହଁ ତାଙ୍କ ସହିତ। ଏ ତ ଗଦ୍ଦାର କଣ୍ଟ୍ରି ସହିତ କେବେ ବି କୌଣସି ରିଲେସନ୍ ରହିବା କଥା ହିଁ ନୁହଁ। ଯେମିତିକି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହିଛନ୍ତି, ରକ୍ତ ଆଉ ପାଣି ଏକା ସହିତ ବୋହିପାରିବନି। ସେ ଯେଉଁ ହ୍ୟାଣ୍ଡସେକ୍ ବିଲକୁଲ ନାହିଁ। ଆଉ ଏବେ କେବେ ବି ନେକ୍ସଟ ଜନ୍ମ ସୁଦ୍ଧା ଆମର କେବେ ବି ଆଉ ହ୍ୟାଣ୍ଡସେକ୍ ହେବ ବି ନାହିଁ। One sided as it is, ଯାହା ଅଛି ଯେମିତି ଆଗୁଆ ଥିଲା, ଇଣ୍ଡିଆ ଜିତିକି ଅଛି ଲାଷ୍ଟ ଟାଇମ୍ ଯେମିତି ୱାନ୍ ସାଇଡ଼େଡ଼, ଆଜି ବି ସେ ସେମ୍ ରେଜଲ୍ଟ ହେବ, ଆପଣ ଦେଖିବେ।
ଆଜିର ମ୍ୟାଚ୍ ଆମେ ଆମର ଭାରତ ଆଉ ପାକିସ୍ତାନ ମଝିରେ ଯେଉଁ ମ୍ୟାଚ୍ଟା ହେଉଛି, ଆମେ ଭାବୁଛୁ ଭାରତ ଦେଶ ଫାଇନାଲରେ ଯିବ, ସୁପର ଫୋର୍ରେ ୟାଙ୍କୁ ସମସ୍ତଙ୍କୁ ଟକ୍କର ଦେଇକି ଚାମ୍ପିୟନ ହେଇକି ରହିବ। ଆପଣ ଏବେ ଦେଖୁଛନ୍ତି କ୍ରିକେଟ ହିସାବରେ ଆମେ ତାଙ୍କୁ ଟକ୍କର ଦେଉଛୁ, ସେଇ ହିସାବରେ ଆମେ ତାଙ୍କୁ ଜବାବ ଦେଉଛୁ। ଯେଉଁ ପ୍ରକାର ସେଠି ପହଲଗାମ ଆଟାକରେ ଆମକୁ ଆମ ଲୋକଙ୍କୁ ଯେମିତି ମାରିଥିଲେ ତାଙ୍କେ, ତ ସେଇ ହିସାବରେ ସ୍ପୋର୍ଟସମ୍ୟାନସିପ୍ରେ ଆମେ ତାଙ୍କୁ ସେଇ ହିସାବରେ ଆନ୍ସର୍ ଦେଇକି ତାଙ୍କୁ ଗୋଟେ ପରଫେକ୍ଟ ରିପ୍ଲାଏଟା ଆମେ ତାଙ୍କୁ ଦେଇକି ଇଏ କରୁଛୁ। ମୁଁ ଭାବୁଛି, ଆମେ ଯାହା ଭାବୁଛୁ, ଭାରତ ଦେଶର ସବୁ ୱାନ୍ ସାଇଡ଼୍ରେ ତାଙ୍କୁ ମାରିବୁ। କାହିଁ ବୋଲେ ସବୁବେଳେ ତାଙ୍କେ ଯେଉଁ ବଡ଼ ବଡ଼ କଥା କହିକି ଆସୁଛନ୍ତି, ଆମକୁ ଏମିତି କରିବେ, ସେମିତି କରିବେ, ଏମିତି ଯାଇକି ମାରିଦେବୁ ୱାନ୍ ସାଇଡ଼୍ରେ, କ'ଣ ବୁମରାକୁ କିଏ ଆମର ସ୍ୟାମ୍ ଆଉ ଏମିତି ପାଞ୍ଚଟା ଛକା ମାରିବ, ସେସବୁ ଆମେ ଦେଖି ସାରିଛୁ। ମାତ୍ର ସେସବୁ କିଛି ମଇଦାନରେ କିଛି ହେବନି। କାହିଁ ବୋଲେ ଆମେ ୱାନ୍ ସାଇଡ଼୍ରେ ତାଙ୍କୁ ମାରୁଛୁ ସବୁବେଳେ, ମାରିବୁ ତ ମାରିବୁ, ମାରିକି ସାରିବୁ ନା। କେଉଁ କ୍ଷେତ୍ରରେ ପୁରା ଆମର ପୁରା ତଳେ ତାଙ୍କ କହିବେ ନାଇଁ କି "बाप बाप होता है, बेटा बेटा होता है" ବୋଲି ଗୋଟେ ଡାଇଲଗ୍ ଅଛି ନାଇଁ କି ଆମର, ସେଇଟା ସବୁବେଳେ ରହିବ, ରହିକି ରହିବ।
ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।